ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଆଷ୍ଟ୍ରୋପଏଣ୍ଟର ଦୈନିକ ରାଶିଫଳକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ଶେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜି 2021 ମସିହା ଡିସେମ୍ବର ମାସ 28 ତାରିଖ, ମଙ୍ଗଳବାର, ଧନୁ ପୌଷ ଦିନ 13, କୃଷ୍ଣ ନବମୀ, ଚିତ୍ରା କନ୍ୟା, ସୂର୍ଯ୍ୟୋଦୟ 6ଟା 22, ସୂର୍ଯ୍ୟାସ୍ତ 17ଟା 16, ଦିନାର୍ଦ୍ଧ 11ଟା 49, ନିଶାର୍ଦ୍ଧ 23ଟା 49। ଯୋଗିନୀ ପୂର୍ବ ଦିଗରେ 18ଟା 16 ପର୍ଯ୍ୟନ୍ତ, ତାପରେ ଯୋଗିନୀ ଉତ୍ତର ଦିଗରେ ବୃଷ ରାଶି ପାଇଁ ଘାତଚନ୍ଦ୍ର, ମକର ରାଶି ପାଇଁ ଘାତବାର, ସିଂହ ରାଶି ପାଇଁ ଘାତତିଥି। ଯୋଗିନୀ ବାମ ବା ପୃଷ୍ଠଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରା ସୁଧି ହସ୍ତା, ଶ୍ରବଣା, ରୋହିଣୀ, ପୂର୍ବା ଫାଲ୍ଗୁନୀ, ପୂର୍ବାଷାଢ଼ା, ଦ୍ୱିଜା, ଅଶ୍ଳେଷା, ଜ୍ୟେଷ୍ଠା, ରେବତୀ, ପୁନର୍ବସୁ, ବିଶାଖା, ପୂର୍ବଭଦ୍ରା, ଅଦ୍ରା, ସ୍ୱାତି, ଶତଭିଷା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 4ଟା 14 ପର୍ଯ୍ୟନ୍ତ ତାରାସୁଧି। ତାପରେ ଚିତ୍ରା, ଧନିଷ୍ଠା, ମୃଗଶିରା, ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼ା, କୃତ୍ତିକା, ମଘା, ମୂଳା, ଅଶ୍ୱିନୀ, ମିଶ୍ୟା, ଅନୁରାଧା, ଉତ୍ତରଭାଦ୍ରା, ପୁନର୍ବସୁ, ବିଶାଖା, ପୂର୍ବଭାଦ୍ରା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାସୁଧି। ବାରବେଳା 7ଟା 44ରୁ 9ଟା 6 ପର୍ଯ୍ୟନ୍ତ, କାଳବେଳା 13ଟା 11ରୁ 14ଟା 33 ପର୍ଯ୍ୟନ୍ତ, କାଳରାତ୍ରି 18ଟା 54ରୁ 20ଟା 33 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 14ଟା 33ରୁ 15ଟା 54, ଗୁଳିକାଳ 11ଟା 49ରୁ 13ଟା 11, ଯମଗଣ୍ଡ 9ଟା 6ରୁ 10ଟା 27। ମିଥୁନ ରାଶି, ଆଜି ତୁମର ପ୍ରିୟଙ୍କୁ ଅବହେଳା କରିବା ଘରେ ଉତ୍ତେଜନା ସୃଷ୍ଟି କରିପାରେ। ତୁମେ ମାନସିକ ଅସ୍ଥିରତା ଅନୁଭବ କରିବ। ତୁମେ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ହେବ। ଆର୍ଥିକ ଲାଭ ସମ୍ଭବତଃ। ଯଦି ଆପଣ ଭ୍ରମଣ କରୁଛନ୍ତି, ତେବେ ସମସ୍ତ ଆବଶ୍ୟକୀୟ ଡକୁମେଣ୍ଟ ଆପଣଙ୍କ ସହିତ ନେବାକୁ ଭୁଲନ୍ତୁ ନାହିଁ। ତୁମର ଆଚରଣ ଏବଂ ପ୍ରକୃତି କିଛି ଲୋକଙ୍କୁ ଆକର୍ଷିତ କରିପାରେ। ଆପଣ କିଛି ପୁରୁଣା ବନ୍ଧୁକୁ ମଧ୍ୟ ଭେଟିପାରିବେ। ଦ୍ୱନ୍ଦ୍ୱ ଏବଂ ବିରକ୍ତି ଦିନକୁ ନଷ୍ଟ କରିପାରେ। କାର୍ଯ୍ୟ ସମ୍ବନ୍ଧୀୟ ଭ୍ରମଣ ବ୍ୟସ୍ତତା ହେତୁ ପତି ପତ୍ନୀଙ୍କ ମଧ୍ୟରେ ତିକ୍ତତାର କାରଣ ହୋଇପାରେ। ପାରସ୍ପରିକ ସମ୍ପର୍କକୁ ଉନ୍ନତ କରିବା ପାଇଁ ସ୍ନେହପୂର୍ଣ୍ଣ ଶବ୍ଦ ବ୍ୟବହାର କରନ୍ତୁ।